କୁଚିଣ୍ଡାର ବିଭିନ୍ନ ହୋଟେଲରେ ଯୋଗାଣ ବିଭାଗର ଚଢାଉ, ୧୯ଟି ଘରୋଇ ସିଲିଣ୍ଡର ଜବତ। କୁଚିଣ୍ଡା ଅଞ୍ଚଳରେ ଦୀର୍ଘ ଦିନରୁ ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡରକୁ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିବା ନେଇ ଅଭିଯୋଗ ରହିଥିଲା। ଏହାକୁ ନେଇ କୁଚିଣ୍ଡା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଡେପୁଟି କଲେକ୍ଟର ଲୋଚନ ଶବର, ଉପଖଣ୍ଡ ଯୋଗାଣ ଅଧିକାରୀ ରାଜକିଶୋର ସ୍ୱାଇଁ, ଏମ୍ଆଇ ସୁଧୀର କୁମାର ପାତ୍ର ଏବଂ ଜମନକିରା ଏମ୍ଆଇ ବିଜୟ କୁଲୁଙ୍କ ସମେତ ଅନ୍ୟ ଅଧିକାରୀମାନେ କୁଚିଣ୍ଡାର ହୋଟେଲ ଡିଲକ୍ସ, ରୟାଲ ଗ୍ୟାଲେକ୍ସି ଓ ସାହୁ ଢାବା ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୧୯ଟି ସିଲିଣ୍ଡର ଜବତ କରିଛନ୍ତି। ବ୍ୟବସାୟିକ କ୍ଷେତ୍ରରେ କେବଳ ବ୍ୟବସାୟୀ ଅନୁମୋଦନ ଗ୍ୟାସ୍ ସିଲିଣ୍ଡର ବ୍ୟବହାର ପାଇଁ ଅନୁମତି ଅଛି, କିନ୍ତୁ ହୋଟେଲ ମାଲିକମାନେ ଟଙ୍କା ବଞ୍ଚାଇବା ପାଇଁ ଏଭଳି ଘରୋଇ ବ୍ୟବହୃତ ଗ୍ୟାସ୍ର ବ୍ୟବହାର କରନ୍ତି, ଯାହାଦ୍ୱାରା ଘରୋଇ ବ୍ୟବହାର କ୍ଷେତ୍ରରେ ଅନେକ ଅସୁବିଧା ସୃଷ୍ଟି ହୁଏ। ତେଣୁ କୁଚିଣ୍ଡା ଯୋଗାଣ ବିଭାଗ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। Bureau report, viral Jharsuguda.